ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା, ପୂର୍ବତନ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି, ଅଭିନେତା ଅମୀର ଖାନ ଏବଂ ହାଇଲାଇଟ୍ ବ୍ୟାଟ୍ସମ୍ୟାନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ସେ ଜୁଆ ଖେଳିବାକୁ ପ୍ରୋତ୍ସାହିତ କରୁଥିବାର ଅଭିଯୋଗ ହୋଇଛି। ବିହାରର ମୁଜାଫରପୁର ସିଜିଏମ୍ କୋର୍ଟରେ ତାଙ୍କ ବିରୁଦ୍ଧରେ ପିଆଇଏଲ୍ ଦାଖଲ ହୋଇଛି। ଜଣେ ସାମାଜିକ କର୍ମୀ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଏହି ଷ୍ଟାରମାନେ ଆଇପିଏଲ୍କୁ ନେଇ ଯୁବପିଢ଼ିଙ୍କୁ ଜୁଆ ଖେଳିବାକୁ ପ୍ରୋତ୍ସାହନ କରୁଥିବାର କୁହାଯାଉଛି। କାରଣ ଅନଲାଇନ୍ ଗେମିଂ ଆପ୍ ଡ୍ରିମ୍ 11 ଭଳି ଅନେକ ଗେମିଂ ଆପ୍ରେ ଆଡଭର୍ଟାଇଜ୍ କରୁଛନ୍ତି। ସେମାନଙ୍କର ଏହି କାର୍ଯ୍ୟ ଯୁବପିଢ଼ିଙ୍କ ଭବିଷ୍ୟତ ଏବଂ ଦେଶ ପାଇଁ ମଧ୍ୟ ବିପଦ। ଏହି ଆପ୍ରେ ୟୁଜର 11 ଜଣ ଖେଳାଳିଙ୍କୁ ନେଇ ଏକ ଟିମ୍ ଗଢ଼ିଥାଏ, ଆଉ ସେଥିରେ ଖେଳାଳି କିଛି ଟଙ୍କା ଲଗାଇଥାଏ। ଯଦି ଏଥିରେ ଜିତିଯାଏ, ତେବେ ୟୁଜର ମୋଟା ଅଙ୍କର ଟଙ୍କା ରୋଜଗାର କରିଥାଏ। ନଚେତ୍ ଯଦି ହାରିଯାଏ, ଟଙ୍କା ମଧ୍ୟ ହରାଇବାକୁ ପଡ଼ିଥାଏ। ଆଇପିଏଲ୍ ପାଇଁ ଏବଂ କ୍ରିକେଟ ପ୍ରେମୀଙ୍କ ପାଇଁ ଏହା ଦୁଃଖଦ ଖବର। ଖାଲି ସେତିକି ନୁହେଁ, ଏହି ଜୁଆ ଖେଳ ଦ୍ୱାରା ଯୁବପିଢ଼ି ଖରାପ ଦିଗକୁ ଗତି କରୁଛନ୍ତି ବୋଲି ସୋସିଆଲ ମିଡିଆରେ ଅନେକ ମତ ଦେଇଛନ୍ତି। ଏହି ଆପ୍କୁ ମଧ୍ୟ ବନ୍ଦ କରିଦେବା ପାଇଁ ଦାବି କରିଛନ୍ତି। ସମାଜକର୍ମୀ ତମନ୍ନାଙ୍କ ଏହି ପିଆଇଏଲ୍କୁ ନେଇ ଏବେ ଜୋର ଚର୍ଚ୍ଚା ଧରିଛି। ଆଗାମୀ 22 ତାରିଖରେ କୋର୍ଟରେ ଏହି ମାମଲାର ଶୁଣାଣି କରାଯିବ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।